ବାଲିଗୁଡ଼ାରେ 5T ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନଙ୍କ ପ୍ରଚାର। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ପ୍ରଚାର ବେଳେ ପୁଣି ଥରେ ଡବଲ ଇଞ୍ଜିନ୍ ଏବଂ ନବୀନ ଇଞ୍ଜିନ୍ର କଥା ଦୋହରାଇଥିଲେ ଏବଂ କେବଳ ନବୀନ ଇଞ୍ଜିନ୍ ଆଦିବାସୀଙ୍କ ବିକାଶର ସାରଥୀ ବୋଲି କହିଛନ୍ତି ପାଣ୍ଡିଆନ। ସେ ଆହୁରି କହିଛନ୍ତି ଯେ ସରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ଉଚିତ ମୂଲ୍ୟ ଦେଉଛନ୍ତି। ଆଦିବାସୀଙ୍କ ପାଇଁ ଆଦିବାସୀ ଉନ୍ନୟନ ପରିଷଦ ଗଠନ ହୋଇଛି। ଜିଲ୍ଲାର ମନ୍ଦିର, ଚର୍ଚ୍ଚ, ଗିର୍ଜା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିଥିବା କଥା କହିଛନ୍ତି ଭି.କେ. ପାଣ୍ଡିଆନ। ଆସନ୍ତା ମେ 20 ତାରିଖରେ କନ୍ଧମାଳରେ ନିର୍ବାଚନ ହେବ।